ଗାଁକୁ ମିଳୁନି ମୌଳିକ ସୁବିଧା ଓ ସୁଯୋଗ। ସରକାରଙ୍କ ତରଫରୁ ଗରିବ ଲୋକମାନଙ୍କ ନିମନ୍ତେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ପ୍ରକାର ଯୋଜନା କରାଯାଇଥିବା ବେଳେ ପ୍ରକୃତ ହିତାଧିକାରୀ ସେହି ଯୋଜନା ପାଇବାରୁ ବଞ୍ଚିତ ହେଉଛନ୍ତି। ଏଭଳି ଚିତ୍ର ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଦହଣା ଗ୍ରାମ ପଞ୍ଚାୟତ ପୋଖନାଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ଗ୍ରାମରେ ଦୀର୍ଘ 20 ବର୍ଷ ହେଲାଣି ଇନ୍ଦିରା ଆବାସ ଘର ମିଳୁନାହିଁ। ଗ୍ରାମର ରାସ୍ତାଘାଟ ବହୁତ ଶୋଚନୀୟ। ବର୍ଷା ମାସରେ ରାସ୍ତା ଉପରେ ପାଣି ବହି ଯାଉଛି। ଗ୍ରାମର ଅଧିକାଂଶ ଘର ମାଟି କାନ୍ଥ ଓ ଚାଲ ହୋଇଥିବା ଯୋଗୁଁ ପାଣି ଗଳିବା ସହ ପାଣି ପଶି ଘର ଦବି ଯାଉଥିବା ଦେଖିବାକୁ ମିଳିଛି। ଘର ଖଣ୍ଡିଏ ପାଇଁ ବାରମ୍ବାର ସ୍ଥାନୀୟ ସରପଞ୍ଚ, ବିଡିଓମାନଙ୍କୁ କହିଲେ ମଧ୍ୟ କିଏ ଶୁଣୁନାହାନ୍ତି। ଭୋଟ ସମୟରେ ଅନେକ ଲୋକ ଆସି ନାନାଦି କଥା କହି ଭୋଟ ହାତେଇ ଭୁଲି ଯାଉଥିବା ଗ୍ରାମବାସୀ କହିଛନ୍ତି। ଶୁଣିବାକୁ ମିଳୁଛି, ଗ୍ରାମର ଏସ୍ସି ଲିଷ୍ଟରେ ନାମ ଯୋଗୁଁ ଇନ୍ଦିରା ଆବାସ ଘର ମିଳୁନାହିଁ ବୋଲି କହିଛନ୍ତି। ଆମ ଜିଲ୍ଲା ପ୍ରଶାସନକୁ ଏତିକି ଅନୁରୋଧ କି ପୋଖନାଗୁଡ଼ାରେ ସମସ୍ତ ସୁବିଧା ମିଳୁ, ନହେଲେ ଡଙ୍ଗରଭେଜା ପଞ୍ଚାୟତକୁ ମିଶିବାକୁ ବାଧ୍ୟ ହେବ ବୋଲି ଗ୍ରାମବାସୀ କହିଛନ୍ତି।
ମୋ ନାଁ ହେଉଛି ସଦାଶିବ ହରିଜନ।
ଆଜ୍ଞା, ଆପଣଙ୍କ ଗାଁର ଅସୁବିଧା କ'ଣ ହେଇଛି ଆଜ୍ଞା?
ଆମର ଗାଁର ଅସୁବିଧା ବୋଲେ ଦୀର୍ଘ ମୋତେ 40 ବର୍ଷ ହେଲାଣି। ମୋତେ 40 ବର୍ଷ ହେଲାଣି, ମୁଁ ଦେଖୁଛି ଯେ ଗୋଟେ ରୋଡ଼ ରାସ୍ତା ମାଟି ଖଣ୍ଡେ ମିଶା ପଡ଼ୁନାହିଁ ରାସ୍ତାରେ। ଆମେ ଯେତେ କମ୍ପ୍ଲେନ୍ କଲେ ବି କୌଣସି ସରପଞ୍ଚକୁ ମୁଁ ଭୋଟ ଦେଇକିନା ମୁଁ ପାଞ୍ଚଟା ଛଅଟା ସରପଞ୍ଚ ଚେଞ୍ଜ ହେଲାଣି କି ଏତିକି ଭିତରେ ଗୋଟିଏ ଗୁପ୍ତ ମାଝୀ ବୋଲିକିନା ଗୋଟେ ସରପଞ୍ଚ ଥିଲା ନୂଆ ଗାଁର, ସିଏ ଗୋଟିଏ ଥର କଂକ୍ରିଟ ରାସ୍ତା ଟିକେ ପକେଇଛି ଆମର ଗାଁରେ। ତାପରେ କୌଣସି ରାସ୍ତାଘାଟ କିଛି ହେଉନାହିଁ। କି ବନ୍ଧ ଗୋଟେ ଅଛି, ସେ ବନ୍ଧ ଅଧା ଅଧାରେ ନେଇକି ରହିଯାଇଛି। ସେ ବନ୍ଧକୁ ଗୋଟେ କିଛି ନହେଲେ ବର୍ଷ 5 ବର୍ଷକୁ କିଛି ନହେଲେ ଗୋଟେ 100 ଥର ଆମେ କମ୍ପ୍ଲେନ୍ ଦେଇଥିବୁ, ସେ ବନ୍ଧ ଟିକେ କାର୍ଯ୍ୟ ହେଉନାହିଁ କି ରାସ୍ତାଘାଟ କିଛି ହେଉନାହିଁ। ସ୍କୁଲର ବାଉଣ୍ଡ୍ରି ନାହିଁ କି ଆମର ଗାଁରେ ୱାଟର ସପ୍ଲାଇ ନାହିଁ। ପ୍ରତ୍ୟେକ ଗାଁରେ ୱାଟର ସପ୍ଲାଇ ଅଛି। ଯାହା ଆମେ ନେଇ ନିର୍ଭର କରୁଛୁ ଆମର ଗୋଟେ ନଳକୂପ ଉପରେ। ଆଉ ଏବେ ଗାଁର ବୁଢ଼ା ବୁଢ଼ୀ, ଏବେ ଦେଖନ୍ତୁ, ଗାଁର ବୁଢ଼ା ବୁଢ଼ୀ ହେଲେ ଦହଣା ପଞ୍ଚାୟତରେ ଆମେ ଚାଉଳ ପାଇଁ ଗଲେ ଏ ବୁଢ଼ା ବୁଢ଼ୀକି ନେବା ପାଇଁ ନାଇକି ଅସୁବିଧା ହେଉଛି, ପେନସନ୍ ପାଇଁ ନେବା ପାଇଁ ଅସୁବିଧା ହେଉଛି। ତେଣୁକରି ଆମେ ଡଙ୍ଗରଭେଜା ପଞ୍ଚାୟତକୁ ଆମେ ମିଶିବା ପାଇଁ ବାଧ୍ୟ ହେଉଛୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋର ପରିଚୟ ହେଉଛି ମୁକୁନ୍ଦ ହରିଜନ, ପଖନାଗୁଡ଼ା ଦହଣା ପଞ୍ଚାୟତର 1 ନମ୍ବର ୱାର୍ଡ଼ର।
ଆଜ୍ଞା, ଆପଣଙ୍କ ଅସୁବିଧା କ'ଣ ହେଇଛି ଆଜ୍ଞା?
ଆମର ଅସୁବିଧା ମୋତେ ହେଲା ଆଜିକୁ 50 ବର୍ଷ। 50 ବର୍ଷ ଭିତରେ ମୁଁ ଯାହା ଦେଖିଛି, ଆଗରେ ଯେଉଁ ଥିଲା 17,000 18,000 ବେଲେ ଦୁଇ ଚାରିଟା ଘର ଆସିଛି। ତାପରେ ଗୋଟେ ବି ଘର ନାହିଁ। ଯେଉଁଦିନଠୁ ସ୍ଲାବ୍ ଘର ଆସିଲା, ସେଦିନଠୁ ଗୋଟେ ବି ଘର ଆସିନାହିଁ ପଖନାଗୁଡ଼ାରେ, ଦୀର୍ଘ 20 ବର୍ଷ ହେଲା। ତାପରେ ଦହଣା ଯିବା ପାଇଁ ଆମର ଏଠିଠୁ 3 କିଲୋମିଟର, ସେଇଠିରୁ ବହୁତ ଅସୁବିଧା ରାସ୍ତା। ବୁଢ଼ା ବୁଢ଼ୀ ପେନସନ୍ ଯାହା ଆସ କରିପାରୁନାହାନ୍ତି। ରାସ୍ତାଘାଟରେ କିଛି ମେଟେଲ ମୁରୁମ ବାଲି କିଛି ନାହିଁ, ବେଡ଼ା ରାସ୍ତା ହେଉଛି। ଯେ ପ୍ରକାର ଅସୁବିଧା, ସାଇକେଲ ଗୋଟେରେ ଆମେ ଯାଇପାରୁନୁ। ତେଣୁକରି ଚାଲିବା ପାଇଁ ବି ଅସୁବିଧା ଅଛି। ସେମିତି ହେଇକରି ବହୁତ ଅସୁବିଧା। ତେଣୁକରି ଡଙ୍ଗରଭେଜା ପଞ୍ଚାୟତରେ ପାଖ 500 କିଲୋମିଟରରେ ଆମେ ଭଲ ପାଞ୍ଚ ଭିତରେ ଆମେ ରହିବା ପାଇଁ ଚାହୁଁଛୁ।
ଆଜ୍ଞା, ଆପଣଙ୍କ ପରିଚୟ?
ପ୍ରସନ୍ନ କୁମାର ଶତପଥୀ, ପଖନାଗୁଡ଼ା।
ଆଜ୍ଞା, ଆପଣ ଦହଣା ପଞ୍ଚାୟତରେ ଅଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଦହଣା ପଞ୍ଚାୟତ, ଆମକୁ ଡଙ୍ଗରଭେଜା ପଞ୍ଚାୟତ କରାଯାଉ।
କ'ଣ ପାଇଁ ଆପଣ ଚାହୁଁଛନ୍ତି ସାର୍ ଡଙ୍ଗରଭେଜା ପଞ୍ଚାୟତକୁ?
କୌଣସି ସୁବିଧା ନଥିବାରୁ ଆମେ ଡଙ୍ଗରଭେଜାରେ ପଞ୍ଚାୟତ ମିଶିବାକୁ ବାଧ୍ୟ ହେଉଛୁ।
ଆଜ୍ଞା।
65 ବର୍ଷ ହେଲା, କିନ୍ତୁ ମାତ୍ର ପଡ଼ା ସାର୍ଟିଫିକେଟରୁ ସୁବିଧା ଅଛି ଆମର ପଖନାଗୁଡ଼ା, କିନ୍ତୁ ରେଭିନ୍ୟୁ ଭିଲେଜ ହେଉଛି ମନ୍ତ୍ରୀଗୁଡ଼ା। ତାକୁ ରେଭିନ୍ୟୁ ଭିଲେଜ ମନ୍ତ୍ରୀଗୁଡ଼ା ବ୍ରାକେଟ୍ ପଖନାଗୁଡ଼ା କରାଇଗଲେ ଆମେ ଉପକୃତ ହେବୁ। କାହିଁକି ସମସ୍ତଙ୍କର 300 ଲୋକର ପ୍ରାୟ ଥିବ ସାର୍ଟିଫିକେଟ୍ ଖାଲି ପଖନାଗୁଡ଼ା, କେବଳ ରେଭିନ୍ୟୁ ଭିଲେଜ ହେଉଛି ମନ୍ତ୍ରୀଗୁଡ଼ା।
ଦୀର୍ଘ 20 ବର୍ଷ ହେଲା ସରକାର ସୁବିଧା ପାଇପାରୁନୁ।
ହଁ, କୌଣସି ସୁବିଧା ମିଳିପାରୁନାହିଁ।
ଆଜ୍ଞା, ଆପଣଙ୍କ ପରିଚୟ କ'ଣ?
ମୋର ନାଁ ପରମାନନ୍ଦ ହରିଜନ, ମୁଁ ପଖନାଗୁଡ଼ାର।
ଆଜ୍ଞା।
ଆଜିକି 50 ବର୍ଷ ହେଲାଣି ଆମର ଗାଁର ଉନ୍ନତି କିଛି ହେଇପାରୁନାହିଁ। ଆଗରୁ ଯେମିତି ଥିଲା, ଟିକେ ଟିକେ ବି ହେଉଥିଲା।
କିନ୍ତୁ ଏବେ କେତେ ଗୋଟେ ତିନିଟା ଇଲେକ୍ସନ୍ ହେଲାଣି, ସି ବେଳରୁ ଆମର ଗାଁରେ ବିଲକୁଲ କାମ ହେଉନାହିଁ। ମେନ୍ ହେଲା ରାସ୍ତାଘାଟ। ଇଏ ପଞ୍ଚାୟତକୁ ଯିବାକୁ ରାସ୍ତା ନାହିଁ କି ଡଙ୍ଗରଭେଜା ଯିବାକୁ ମଧ୍ୟ ଆମର ରାସ୍ତା ନାହିଁ। ଦ୍ୱିତୀୟରେ ସ୍କୁଲ ଅଛି, ସ୍କୁଲ ମିଶା ସେତେ ଇଏ ନାହିଁ। ଅଙ୍ଗନବାଡ଼ି ମିଶା ଘର ଗୋଟେ ପଡ଼ିଛି, ଏଗୁରୁ ମିଶା ହେଇନାହିଁ। ଆଉ ତାପରେ ସବୁ ଗାଁରେ ପାଣି ସୁବିଧା ଅଛି, ଆମର ଗାଁରେ ପାଣି ସପ୍ଲାଏ ପାଣି ନାହିଁ କି କେଉଁ ପାଖ ବନ୍ଧ ଗୋଟେ ନାହିଁ କି ନାଳ ମିଶା ଭଲ କିନା ଆମର ଗାଁରେ ନାହିଁ। ତାପରେ ଇନ୍ଦିରା ଆବାସ ଘରଟା ନେତାମାନେ ଆସୁଛନ୍ତି, ସେମାନେ କହୁଛନ୍ତି ଯେ ତୁମର ଗାଁର ଘର କରିଦେବୁ ବୋଲେ, ଲାଷ୍ଟ ବେଳକୁ ତାଙ୍କର ପାଖରେ ଗଲେ, ଇଲେକ୍ସନ୍ ସରିଗଲେ, ତୁମର ଗାଁରେ ଇଲେକ୍ସନ୍ SC list ନାହିଁ ବୋଲୁଛନ୍ତି। ମାତ୍ର ଆଗରେ ଆସୁଥିଲା SC list ଥିଲା କି କ'ଣ ଥିଲା, ଆଗରେ ଟିଣା ଘର ମାନେ ଆସୁଥିଲା। ଏବେ ସ୍ଲାବ୍ ଘର ଆଜି 15 ବର୍ଷ ଖଣ୍ଡେ ହେଲା ଗାଁରେ ଗୋଟେ ମିଶା ଖୋଜି ବୁଲିଲେ ମିଳିବ ନାହିଁ। ଏ ପ୍ରକାର ଅସୁବିଧା ଥିବାରୁ ଆମେ ଦହଣା ପଞ୍ଚାୟତ ଛାଡ଼ିକିନା ଡଙ୍ଗରଭେଜା ପଞ୍ଚାୟତ ରହିବୁ ବୋଲି ଆମର ଆଶା କରୁଛୁ ପଖନାଗୁଡ଼ା ଗ୍ରାମବାସୀ।
ନାଁ ହେଉଛି ହିମାଂଶୁ ତ୍ରିପାଠୀ, ଆଉ ଗାଁ ହେଉଛି ପଖନାଗୁଡ଼ା। ଆଜ୍ଞା ଦେଖନ୍ତୁ, ମୋତେ ପ୍ରାୟ 25 ବର୍ଷ ହେଲାଣି ଏ ଗାଁରେ। ମୁଁ 25 ବର୍ଷ ତଳେ ଯାହା ଦେଖୁଥିଲି ଆଜି ବି ସେଇଟା ଅଛି। ଗାଁକୁ ନା ରାସ୍ତା ଅଛି, ପାଣି ଅଛି, ବନ୍ଧ ଅଛି, କିଛି ଜିନିଷ ନାହିଁ ଏ ଗାଁରେ। ଦହଣା ପଞ୍ଚାୟତର ସରପଞ୍ଚ ମାନେ ଆସୁଛନ୍ତି, ୱାର୍ଡ଼ ମେମ୍ବର ଯାକ ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ଆମେ କରିଦେବୁ ବୋଲିକିନା ସବୁ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କିଏ କିଛି କରୁନାହାନ୍ତି। ଭୋଟ ସରିଗଲା, ତାଙ୍କର କାମ ସରିଗଲା। ଏଠୁ ଆମକୁ ଦହଣା ଯିବା ପାଇଁ ପାଖାପାଖି 4 କିଲୋମିଟର ହେଉଛି। ଯିବା ଆସିବା ବି ରାସ୍ତାଘାଟ ବି କିଛି ଭଲ ନାହିଁ, କିନ୍ତୁ ଡଙ୍ଗରଭଜାଟା ଆମର ପାଖ ହେଉଛି, ପାଖାପାଖି 500 ମିଟର ଖଣ୍ଡେ ହେବ। ତେଣୁକରି ଆମର ଯଦି ପଞ୍ଚାୟତଟାକୁ ଡଙ୍ଗରଭଜା କରାଯାଏ, ତେବେ ଏଇ ଗାଁରେ କିଛିଟା ବି ଉନ୍ନତି କାମ ହେବ।
ନନ୍ଦାହାଣ୍ଡିରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଓଡ଼ିଶା A1 news.